ରାଜ୍ୟରେ ଗତ 24 ଘଣ୍ଟାରେ 7426 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ହାର ରହିଛି 11.38%। ଆଜି ଆଉ 10 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। 24 ଘଣ୍ଟାରେ 65,250 ନମୁନା ପରୀକ୍ଷା ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 1959 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 778, କଟକରୁ 548 ଏବଂ ବାଲେଶ୍ୱରରୁ 496 ନୂଆ କେସ୍ ସାମ୍ନାକୁ ଆସିଛି। ଆକ୍ଟିଭ୍ କେସ୍ ରହିଛି 74,512। ମୋଟ ସଂକ୍ରମିତଙ୍କ ସଂଖ୍ୟା 12,25,268କୁ ବୃଦ୍ଧି ପାଇଛି। ମୃତଦେହ ରଖି ରାସ୍ତାରୋକ। କଟକ ଜିଲ୍ଲା ନରସିଂହପୁର ବ୍ଲକ ବାଲିଝାରୀଠାରେ ମୃତଦେହ ରଖି ରାସ୍ତାରୋକ କରିଥିଲେ ପରିବାର। ସଡ଼କ ଦୁର୍ଘଟଣାରେ ବାଲିଝରୀ ଗାଁର ସିଲୁ ଦଳେଙ୍କ ମୃତ୍ୟୁ ହୋଇଥିଲା। ସ୍ଥାନୀୟ ତହସିଲଦାର, ଥାନା ଅଧିକାରୀ ପହଞ୍ଚି ବୁଝାସୁଝା ପରେ ରାସ୍ତାରୋକ ହଟିଥିଲା। ବନ୍ଧୁକ ଦେଖାଇ ଚେନ୍ ଲୁଟ୍। ରେଢ଼ାଖୋଲ ଥାନା କଦଳୀଗଡ଼ ଶିବ ମନ୍ଦିର ସମ୍ମୁଖରୁ ଲୁଟ୍ ହୋଇଛି। ମହୁଲମୁଣ୍ଡା ଗାଁର ଦିଲ୍ଲୀପ ପ୍ରଧାନ ଏବଂ ତାଙ୍କ ସ୍ତ୍ରୀଙ୍କଠାରୁ ଲୁଟ୍ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିଛି। ଭୁବନେଶ୍ୱର ବାପୁଜୀନଗର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ପୂର୍ବତନ ଚିଫ୍ ମ୍ୟାନେଜର ବୀରେନ୍ଦ୍ର ପଟ୍ଟନାୟକ ଗିରଫ। ବୀରେନ୍ଦ୍ରଙ୍କ ସହିତ ତାଙ୍କର ଦୁଇ ସହଯୋଗୀ ମଧ୍ୟ ଗିରଫ ହୋଇଛନ୍ତି। ତିନି ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଜାଲ କାଗଜପତ୍ର ଜରିଆରେ 3 କୋଟି 68 ଲକ୍ଷ ଠକେଇ ଅଭିଯୋଗ ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇର ବିଭିନ୍ନ ସ୍ଥାନରେ ଚଢ଼ାଉ। ଚଢ଼ାଉ ବେଳେ 65 ଲିଟର ବିଦେଶୀ ମଦ ଜବତ କରିବା ସହିତ 15 ଲିଟର ଦେଶୀ ମଦ ଜବତ କରିଛି ପୋଲିସ। ଘଟଣାରେ 4 ଅଭିଯୁକ୍ତ ଗିରଫ। ପ୍ରକାଶ ପାଇଲା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ରାଜ୍ୟର 853ଟି ଜିଲ୍ଲା ପରିଷଦ ଜୋନ୍ରେ 3418 ଜଣ ଲଢ଼େଇ ପାଇଁ ମଇଦାନକୁ ଓହ୍ଲାଇଛନ୍ତି। ଅନୁଗୁଳ ଜିଲ୍ଲାର 28ଟି ଜିଲ୍ଲା ପରିଷଦ ଜୋନ୍ରେ ମୋଟ 107 ପ୍ରାର୍ଥୀ ଅଛନ୍ତି। ବରଗଡ଼ରେ 34ଟି ଜୋନ୍ରେ 118 ପ୍ରାର୍ଥୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଚଡ଼ଦିଆ ପଞ୍ଚାୟତରେ ସରଗରମ ରାଜନୈତିକ ମାହୋଲ। ପଞ୍ଚାୟତର ଧରିତ୍ରୀ ମାଝୀଙ୍କ ସ୍ୱାମୀ ସ୍ୱାଧୀନ ପ୍ରାର୍ଥୀ ଭାବେ ସରପଞ୍ଚ ପଦବୀ ପାଇଁ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି।
ଲୋକମାନେ ଆମକୁ ସମର୍ଥନ କରୁଛନ୍ତି ବୋଲି ସେମାନେ ଗୋଟେ ମିଥ୍ୟା ପ୍ରଚାର କରୁଛନ୍ତି ଯେ ଆମକୁ ସେମାନେ ଦଳରୁ ବହିଷ୍କାର କରିଛନ୍ତି ବୋଲି ମିଥ୍ୟା ପ୍ରଚାର କରୁଛନ୍ତି, ଯାହାଫଳରେ ଲୋକମାନେ ଯେଉଁ ଆମକୁ ସମର୍ଥନ କରୁଛନ୍ତି, ଆମ ସାଥିରେ ଅଛନ୍ତି, ସେମାନେ ଆମ ପାଖରୁ ଦୂରେଇ ଯିବେ। ଏହି ଭୟରେ ବୋଧେ ସେମାନେ ଏହି ମିଥ୍ୟା ପ୍ରଚାରଟି କରୁଛନ୍ତି। କିନ୍ତୁ ଆମର ବିଶ୍ୱାସ ରହିଛି, ଲୋକମାନଙ୍କର ସମର୍ଥନ ଆମ ସହିତ ରହିଛି।
ଭଦ୍ରକ ନେହେରୁ ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ। ଜିଲ୍ଲାପାଳ ତ୍ରିଲୋଚନ ମାଝୀ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। କଟକଣା ଭିତରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପରିସରରେ 73ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ବିଡିଓ ନିହାରଞ୍ଜନ ମଲ୍ଲିକ ପତାକା ଉତ୍ତୋଳନ କରିଥିଲେ। କାର୍ଯ୍ୟକ୍ରମରେ ବ୍ଲକର ଅନ୍ୟ କର୍ମଚାରୀ ଉପସ୍ଥିତ ରହିଥିଲେ। ଆନନ୍ଦପୁର ଷ୍ଟାଡିୟମଠାରେ କୋଭିଡ ନିୟମ ଅନୁସାରେ 73ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ଆନନ୍ଦପୁର ଉପଜିଲ୍ଲାପାଳ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। କୋଭିଡ କ୍ଷେତ୍ରରେ ସେବା ଯୋଗାଉଥିବା କିଛି କର୍ମଚାରୀଙ୍କୁ ଏ ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ବାଲୁକାରେ ଗଣତନ୍ତ୍ର ଦିବସର ଶୁଭେଚ୍ଛା। ସୁଦର୍ଶନ ସ୍ୟାଣ୍ଡ ଆର୍ଟ ଇନଷ୍ଟିଚ୍ୟୁଟ୍ର ଶିଳ୍ପୀମାନେ ପୁରୀ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି। 73ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ବାଲୁକା କଳା ନିର୍ମାଣ କରାଯାଇଥିବା ବେଳେ ଏହା ପର୍ଯ୍ୟଟକଙ୍କୁ ବେଶ୍ ଆକର୍ଷିତ କରୁଛି। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ବିଜେପି ହାଇସ୍କୁଲ ପଡ଼ିଆରେ ଜିଲ୍ଲାସ୍ତରୀୟ 73ତମ ଗଣତନ୍ତ୍ର ଦିବସ ପାଳିତ ହୋଇଛି। କେନ୍ଦ୍ରାଞ୍ଚଳ ଆରଡିସି ଗୋପବନ୍ଧୁ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଅବସରରେ 12 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଭୋଜପୁରଠାରେ ବିଜେଡି କର୍ମୀଙ୍କ ବୈଠକ ଅନୁଷ୍ଠିତ। ବୈଠକର ଅତିଥି ଭାବେ ବିଧାୟକ କିଶୋର ଚନ୍ଦ୍ର ନାୟକ ଯୋଗଦେଇ 11ଟି ପଞ୍ଚାୟତର ବିଜେଡି ସଭାପତିଙ୍କ ନିର୍ବାଚନ ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ବଲପୁର ଜିଲ୍ଲା ଜମନକିରା ସଦର ମହକୁମା ଷ୍ଟେଟ୍ ବ୍ୟାଙ୍କ ନିକଟରେ ଜମନକିରା ଜିଲ୍ଲା ପରିଷଦ ଜୋନ୍ 1ର କାର୍ଯ୍ୟାଳୟ ଉଦ୍ଘାଟନ ସହିତ ବିଜେଡି ଦଳର ମିଶ୍ରଣ ପର୍ବ ଅନୁଷ୍ଠିତ। ବୈଠକରେ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ ଯୋଗଦେଇ ନୂତନ ଭାବେ ଦଳରେ ସାମିଲ ହୋଇଥିବା ସଦସ୍ୟଙ୍କୁ ସ୍ୱାଗତ କରିଥିଲେ।
ସରକାରଙ୍କର ସବୁ ବିଭିନ୍ନ ଲୋକାଭିମୁଖ ଯୋଜନା ଗୁଡ଼ିକ କେମିତି ସମସ୍ତଙ୍କ ପାଖକୁ ଠିକ୍ ଭାବରେ ପହଞ୍ଚି ପାରିବ, ଆଉ ଏଇ ଯେଉଁ ଆସିଛନ୍ତି ସମସ୍ତେ ଅତିଥି ବୃନ୍ଦ ବିଜୁ ଜନତା ଦଳ ତରଫରୁ, ସେମାନଙ୍କର ସହଯୋଗ କେମିତି ଠିକ୍ ଭାବରେ ହେଲେ ମୁଁ କେମିତି ସେଗୁଡ଼ିକ ସୁଚାରୁ ରୂପରେ ସମସ୍ତଙ୍କ ପାଖକୁ ପହଞ୍ଚେଇ ପାରିବି, ସେଥିପ୍ରତି ମୁଁ ବହୁତ ଧ୍ୟାନ ଦେବି।
ବିଜେଡିରେ ମିଶିଲେ ବିଜେପି ନେତ୍ରୀ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ 4 ନମ୍ବର ଜୋନ୍ର ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ନମିତା ମିଶ୍ର ବିଜେଡିରେ ଯୋଗ ଦେଇଛନ୍ତି। ବରିଷ୍ଠ ବିଜେଡି ନେତା କର୍ଣ୍ଣାଟ କେଶରୀ ଦାସ ନୂତନ ଭାବେ ଯୋଗ ଦେଇଥିବା ସଭାନେତ୍ରୀଙ୍କୁ ପୁଷ୍ପଗୁଚ୍ଛ ଏବଂ ଦଳୀୟ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଛନ୍ତି। ଯାଜପୁର ମେଡିକାଲ ଏବଂ କୁସୁମା ପୋଖରୀ ଅଞ୍ଚଳରେ ଲିଟିଲ୍ ଏଞ୍ଜେଲ ପକ୍ଷରୁ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ରାସ୍ତାରେ ଯାଉଥିବା ଯାତ୍ରୀଙ୍କୁ ମାସ୍କ ବଣ୍ଟନ କରିବା ସହିତ ସାନିଟାଇଜର ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଥିଲା।
ଆମେ ସଚେତନ କରାଉଛୁ, ଲୋକଙ୍କୁ ବୁଝାଉଛୁ। ଯେଉଁମାନେ ମାସ୍କ ପିନ୍ଧିଛନ୍ତି ତାଙ୍କୁ ଆମେ ଜାତୀୟ ପତାକା ଦେଇ ଧନ୍ୟବାଦ ଜଣାଉଛୁ ଏବଂ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ଆମେ ମଧ୍ୟ ନିଜେ ମାସ୍କ ତାଙ୍କୁ ବାଣ୍ଟୁଛୁ ଏବଂ ସେମାନଙ୍କୁ ବୁଝାଉଛୁ ଯେ ମାସ୍କ କେତେ ଜରୁରୀ।
ନମସ୍କାର ସାମାଜିକ ସଂଗଠନ ପକ୍ଷରୁ ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ବୋଡ଼କ ଅଞ୍ଚଳରେ ଅସହାୟ ଗରିବ ଲୋକଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ ସରପଞ୍ଚ, ପୂର୍ବତନ ସରପଞ୍ଚଙ୍କ ସମେତ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗଦେଇ ପ୍ରାୟ 30 ଜଣଙ୍କୁ ଶୀତବସ୍ତ୍ର ବଣ୍ଟନ କରିଥିଲେ। ଭଦ୍ରକ ତିହିଡି ବ୍ଲକ ପିରହାଟ ବଜାର ଦୌଲତପୁର ଗାଁରେ ନୂତନ ହନୁମାନ ମନ୍ଦିର ପ୍ରତିଷ୍ଠା ପାଇଁ ହୋମଯଜ୍ଞ 3 ଦିନ ଧରି କାର୍ଯ୍ୟକ୍ରମ କରାଯାଇଛି। ପ୍ରତିଷ୍ଠାର ଶେଷ ଦିନରେ ସୂର୍ଯ୍ୟପୂଜା, ଗୁରୁପୂଜା, ଧେନୁପୂଜା, ଭୂମି ପୂଜା କରାଯାଇଥିଲା। ଭଦ୍ରକ ଶାରଦା ବିଦ୍ୟା ମନ୍ଦିର ପକ୍ଷରୁ କାର୍ଯ୍ୟରତ ସାମ୍ବାଦିକଙ୍କୁ ନେଇ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଭଣ୍ଡାରୀ ପୋଖରୀଠାରେ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ପ୍ରକାଶ ମହାପାତ୍ର, ପବନ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲା ଗୁଣପୁର ମେଡିକାଲ ପରିସରରେ ପ୍ରେସ୍ ୟୁନିୟନ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ ବିଧାୟକ ରଘୁନାଥ ଗମାଙ୍ଗ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଶିବିରରୁ ମୋଟ 21 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଭଦ୍ରକ ବ୍ଲକ ଗୁଜିଦରଡ଼ା ପଞ୍ଚାୟତ ନୂଆ ପାଟଣରାଠାରେ ପ୍ରଦୀପ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଛି। 8 ଦିନ ଧରି ମ୍ୟାଚ୍ ଚାଲିଥିଲା। ଫାଇନାଲ ମ୍ୟାଚ୍ରେ ପୂର୍ବତନ ସରପଞ୍ଚ ଶେଖ ଲୁକା ଯୋଗଦେଇ ବିଜୟ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଖେଳପଡ଼ିଆଠାରେ ପ୍ରଥମ ବାର୍ଷିକ ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ। ଟୁର୍ଣ୍ଣାମେଣ୍ଟର ପ୍ରଥମ ସେମିଫାଇନାଲ ମ୍ୟାଚ୍ ରାଞ୍ଚି ଏକାଦଶ ସହିତ ଖୋର୍ଦ୍ଧା ରେଲୱେ ମଧ୍ୟରେ ଖେଳାଯାଇଥିଲା। ଆସାମର ଗୌହାଟୀଠାରେ ଅଭିଲେଖ କଲିତା ଦ୍ୱାରା ଅନ୍ତର୍ଜାତୀୟ ପ୍ରଦର୍ଶନୀ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ଅନ୍ତର୍ଜାତୀୟ ଡିଜାଇନର ଦୀପିକା ଗୋଡ଼ା ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେଇ ଓଡ଼ିଶାର ଇକତ ହ୍ୟାଣ୍ଡଲୁମ୍କୁ ପ୍ରଦର୍ଶନ କରିଛନ୍ତି। ଓଡ଼ିଶାର ହସ୍ତତନ୍ତ ସାମଗ୍ରୀର ପ୍ରଚାର ଏବଂ ପ୍ରସାର ପାଇଁ ଦେଶ ବିଦେଶର ବିଭିନ୍ନ ପ୍ରଦର୍ଶନୀ କାର୍ଯ୍ୟକ୍ରମରେ ଦୀପିକା ଏହାକୁ ପ୍ରଦର୍ଶନ କରି ପୁରସ୍କୃତ ମଧ୍ୟ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଯୁବ ସାମ୍ବାଦିକଙ୍କ ପରଲୋକ। ମୃତକ ହେଉଛନ୍ତି ବ୍ରଜକିଶୋର ସିଂ। 44 ବର୍ଷ ବୟସରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିଲେ ବ୍ରଜକିଶୋର।
ଭାବରେ ସାରା ଜିଲ୍ଲାରେ, କେନ୍ଦ୍ରାପଡ଼ା ଜିଲ୍ଲାରେ ସେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲା ଏବଂ ସେ ସ୍ଥାନ ସମ୍ପୂର୍ଣ୍ଣ ଭାବରେ ଅପୂରଣୀୟ ରହିଲା। ଜଣେ ନିର୍ଭୀକ ସାମ୍ବାଦିକ ଭାବରେ ଏବଂ ଏ ଅଞ୍ଚଳର ସବୁଠୁ ଅସହାୟ ମଣିଷ, ଯାହାଙ୍କ ପାଖରେ ଭାଷା ନାହିଁ, ଯାହାଙ୍କ ପେଟରେ ଭୋକ, ସେଇମାନଙ୍କ ପାଇଁ ତାର କଲମ ଚାଳନାଟା ମୁଖ୍ୟ ଥିଲା।
ଦୋକାନରେ ଅଗ୍ନିକାଣ୍ଡ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ କଣିପଡ଼ା ପଲିଟେକ୍ନିକ୍ କଲେଜ ନିକଟରେ ଥିବା ଦୁଇଟି ଦୋକାନରେ ନିଆଁ ଲାଗିଥିଲା। ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗିଥିବା ବେଳେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଛି। ନାଉଗାଁ ପୋଲିସ ତଦନ୍ତ କରୁଛି। ଧାନବସ୍ତା ରଖି ରାସ୍ତାରୋକ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ରାହାମାଠାରେ ରାସ୍ତାରୋକ କରିଛନ୍ତି ଚାଷୀ। ଧାନମଣ୍ଡିରୁ ମିଲର ଧାନ ଉଠାଉନଥିବା ପ୍ରତିବାଦରେ ରାସ୍ତାରୋକ କରାଯାଇଥିଲା। ଫଳରେ ଦୀର୍ଘ ସମୟ ଧରି ଯାତାୟାତ ବାଧାପ୍ରାପ୍ତ ହୋଇଥିଲା।
ଅନୁସାରେ ଚାଷୀମାନେ ଧାନ ଆଣିଛନ୍ତି, ତାଙ୍କ ଧାନ ନିଅ। ସକାଳେ ଡିଲର କହିଲା ଯେ ହଁ, ମୁଁ ନେବି, ଏତିକି ପରସେଣ୍ଟ କାଟିବି। ଚାଷୀ ରାଜି ହେଲେ। ତାପରେ ବଦଳିଲା କ'ଣ, ତା ମ୍ୟାନେଜର କିଏ ଗୋଟେ ଅଛି, ତାକୁ ଫୋନ୍ କଲା। ସିଏ ବର୍ତ୍ତମାନ କହିଲା ଧାନ ଗୋଟେ ନେବିନି। ତେଣୁ ଇଏ ଧାନ ଯେଉଁ ଆସି ଗଦା ହେଇଛି, ଚାଷୀମାନେ ଏଠି କ'ଣ କରିବେ?
ଜିଲ୍ଲାରେ ରେଳ ବିକାଶକୁ ଗୁରୁତ୍ୱ ଦେବାକୁ ଦାବି କରି ବାରିପଦା ଭଞ୍ଜସେନା ପକ୍ଷରୁ ବିକ୍ଷୋଭ। ବାରିପଦା ଷ୍ଟେସନ ବଜାର ରେଲୱେ ଷ୍ଟେସନ ସାମ୍ନାରେ ବିକ୍ଷୋଭ କରାଯାଇ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛି ଦଳ। ଆଗାମୀ ଦିନରେ ଏଥିପ୍ରତି ଦୃଷ୍ଟି ନଦେଲେ ଆନ୍ଦୋଳନ କରିବାକୁ କହିଛନ୍ତି।
ଟିକେଟ୍ କାଉଣ୍ଟର କଥା କୁହନ୍ତୁ ବା ବାଙ୍ଗରିପୋଷି ବାଦାମପାହାଡ଼ ରେଳ ସଂଯୋଗୀକରଣ କଥା କୁହନ୍ତୁ ବା ଭଦ୍ରାଞ୍ଚଳ ଖଡ଼ଗପୁର ରେଳ କଥା କୁହନ୍ତୁ, ଭଞ୍ଜସେନା ତାର ସବୁବେଳେ ତା ଆନ୍ଦୋଳନ କରିଆସିଛି। ମାତ୍ର ଯେଉଁ ରେଲୱେ ମିନିଷ୍ଟର ଯେଉଁ କାଲି ଅଭିଭାଷଣ ଦେଲେ, ସେଠି ମୟୂରଭଞ୍ଜକୁ ପୁଣି ବାଦ କରାହେଇଛି। ଯଦି ଯଥାଶୀଘ୍ର ଏଥିରେ ସରକାର ଧ୍ୟାନ ନିଅନ୍ତି, ଭଞ୍ଜସେନା ତାର ଆନ୍ଦୋଳନକୁ ଜୋରଦାର କରିବ, ଦରକାର ପଡ଼ିଲେ ରାଜରାସ୍ତା ଓହ୍ଲାଇବା ପାଇଁ ବାଧ୍ୟ ହେବ।
ଆଜି ଦେଶ ପାଳନ କରୁଛି 73ତମ ସାଧାରଣତନ୍ତ୍ର ଦିବସ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ, ତହସିଲ ବ୍ଲକ ତଥା ବିଭିନ୍ନ ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। କୋରାପୁଟ ସଦର ମହକୁମାଠାରେ କରୋନା କଟକଣାରେ କଡ଼ା ସୁରକ୍ଷା ମଧ୍ୟରେ 73ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଅବଦୁଲ ଅହମ୍ମଦ ଅଖ୍ତର ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସାଙ୍କେତିକ ପରେଡର ଅଭିବାଦନ ଗ୍ରହଣ କରିଥିଲେ। ସୂଚନା ଓ ଲୋକସମ୍ପର୍କ ବିଭାଗ ଏବଂ ଓଡ଼ିଆ ସଂଗଠନ ଉତ୍କଳ ମିଳିତ ମଞ୍ଚ ପକ୍ଷରୁ କୋଲକାତାରେ ସାଧାରଣତନ୍ତ୍ର ଦିବସ ପାଳିତ। ଉତ୍କଳ ଭବନ ପରିଚାଳକ କୁମୁଦ ସାହୁ ଜାତୀୟ ପତାକା ଉତ୍ତୋଳନ କରିଥିଲେ।
ଯେଉଁ ମହାପୁରୁଷମାନେ ଆମେ ଗଣତନ୍ତ୍ର ପାଇଁ ତାଙ୍କର ଜୀବନ ଦାନ କରିଛନ୍ତି, ଯଦି ଆମେ ଏ ଗଣତନ୍ତ୍ରକୁ ଆମର ବୋଲି ଭାବିବା ଏବଂ ଆମମାନଙ୍କ ପାଇଁ କରିବା, ତାହା ହିଁ ସେମାନଙ୍କ ପାଇଁ ହେବ ଯଥେଷ୍ଟ ଶ୍ରଦ୍ଧାଞ୍ଜଳି।
ଉତ୍କଳମଣି ଗୋପବନ୍ଧୁ ଦାସ, ନେତାଜୀ ସୁଭାଷ ବୋଷ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ ଯେଭଳି ଭାବରେ ଆଜି ଏଇ ଦେଶ ପାଇଁ, ଏଇ ଜାତି ପାଇଁ ନିଜର ସମସ୍ତ ଶ୍ରମ, ନିଜର ସମସ୍ତ ପରିଶ୍ରମ ଦେଇ ଆଜି ଭାରତବର୍ଷକୁ ଅଖଣ୍ଡ ଭାରତବର୍ଷ ତିଆରି କରିଛନ୍ତି, ଆମେମାନେ ମଧ୍ୟ ସେଇ ପର୍ଯ୍ୟାୟରେ ଆଗେଇ ଯିବୁ ଏବଂ ଭାରତବର୍ଷକୁ ଅଖଣ୍ଡ ଭାରତବର୍ଷ ରଖିବୁ।
ଯାଜପୁର ଜିଲ୍ଲା ସ୍କୁଲ ପଡ଼ିଆରେ 73ତମ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ। ଯାଜପୁରର ଭାରପ୍ରାପ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। କୋଭିଡ କଟକଣା ମଧ୍ୟରେ କାର୍ଯ୍ୟକ୍ରମ କରାଯାଇଥିଲା।
73 ବର୍ଷ ତଳେ ଆମ ଦେଶର ସମ୍ବିଧାନ ପ୍ରଣୟନ କରାଯାଏ, ଯାହାର ମୂଳ ଉଦ୍ଦେଶ୍ୟ ଥିଲା ଜାତି, ଧର୍ମ, ବର୍ଣ୍ଣ ଏବଂ ଅଞ୍ଚଳ ନିର୍ବିଶେଷରେ ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧି ରଖିବା। ଆଜି ଆମେ ଏହି 73ତମ ସ୍ୱାଧୀନତା ଦିବସ ଯାଜପୁର ଜିଲ୍ଲା ତରଫରୁ ପାଳନ କଲୁ। ଏହି ଅବସରରେ ମୁଁ ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି, ଦେଶର ପ୍ରଗତିରେ, ଉନ୍ନତିରେ ଆମେ ସମସ୍ତେ ସମ୍ମିଳିତ ଭାବରେ କାମ କରିବା।
ଦେଶ ପାଳନ କରୁଛି 73ତମ ସାଧାରଣତନ୍ତ୍ର ଦିବସ। କୋଭିଡ କଟକଣା ମଧ୍ୟରେ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଅନୁଗୁଳ ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ପତାକା ଉତ୍ତୋଳନ କରିଛନ୍ତି। ସମ୍ବଲପୁରରେ ପାଳିତ ହେଉଛି 73ତମ ସାଧାରଣତନ୍ତ୍ର ଦିବସ। ନେଲସନ କଚେରୀ ଛକ ନିକଟ ରାଜରାସ୍ତାରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଜସ୍ୱ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ପୋଲିସ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ।
ସମ୍ବଲପୁରରେ ମୋର ସାରା ଷ୍ଟୁଡେଣ୍ଟ ଲାଇଫ୍ କଟିଛି। ଯେଉଁ ଜାଗାରେ ମୁଁ ପଢ଼ୁଥିଲି, ଆଜି ସେ ଜାଗାରେ ମୁଖ୍ୟ ଅତିଥି ଏବଂ ପୁଣି ଏତେ ପବିତ୍ର ଦିବସ ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ହେଇ ମୁଁ ବହୁତ ଖୁସି, ଗର୍ବିତ।
ବାରିପଦାଠାରେ 73ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। କରୋନା କଟକଣା ଭିତରେ କାର୍ଯ୍ୟକ୍ରମ କରାଯାଇଛି। ସ୍ଥାନୀୟ ପୋଲିସ ରିଜର୍ଭ ପଡ଼ିଆଠାରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ପରେଡର ଅଭିବାଦନ ଗ୍ରହଣ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ମନମୋହନ ସ୍କୁଲ ପଡ଼ିଆରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସରୋଜ କୁମାର ସାମଲ, ସମ୍ମାନିତ ଅତିଥି ଭାବେ ଆରକ୍ଷୀ ଅଧୀକ୍ଷକ ବିକାଶ ଚନ୍ଦ୍ର ଦାସ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଥିଲା। କେନ୍ଦୁଝର ଟାଉନ ହଲ୍ ପଡ଼ିଆରେ ସାଧାରଣତନ୍ତ୍ର ଦିବସ ପାଳିତ। ପ୍ରଥମେ ଜିଲ୍ଲା ମୁଖ୍ୟାଳୟରେ ଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ପରେ ପତାକା ଉତ୍ତୋଳନ କରିଥିଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ଜଗତସିଂହପୁରର ସ୍ଥାନୀୟ ନବକୃଷ୍ଣ ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ 73ତମ ସାଧାରଣତନ୍ତ୍ର ଦିବସ ପାଳିତ। କାର୍ଯ୍ୟକ୍ରମରେ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗ ଦେଇଥିଲେ। ପରେ ଷ୍ଟାଡିୟମ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଷ୍ଟାଡିୟମରେ 73ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସରୋଜ କୁମାର ସେଠୀ ଯୋଗ ଦେଇଥିଲେ। ତେବେ କୋଭିଡ କଟକଣା ଯୋଗୁଁ ପରେଡକୁ ସ୍ଥଗିତ ରଖାଯାଇଥିଲା। ଏହି ଅବସରରେ କୃତି ଛାତ୍ରଛାତ୍ରୀ, ସଫେଇ କର୍ମଚାରୀ, ସ୍ୱାସ୍ଥ୍ୟକର୍ମୀ ଏବଂ ପ୍ରକୃତି ପ୍ରେମୀଙ୍କୁ ମାନପତ୍ର ଏବଂ ଟ୍ରଫି ଦେଇ ସମ୍ମାନିତ କରାଯାଇଥିଲା। ସୁବର୍ଣ୍ଣପୁର ରିଜର୍ଭ ପୋଲିସ ପଡ଼ିଆରେ 73ତମ ସାଧାରଣତନ୍ତ୍ର ଦିବସ ପାଳିତ। ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ଉଚ୍ଚଶିକ୍ଷା, କୃଷି, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମନ୍ତ୍ରୀ ଅରୁଣ ସାହୁ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ଉପସ୍ଥିତ ରହିଥିଲେ। ବୌଦ୍ଧ ସଦର ମହକୁମା କଚେରୀ ପଡ଼ିଆଠାରେ ଜିଲ୍ଲାସ୍ତରୀୟ 73ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଆଠମଲ୍ଲିକରେ ଉପଖଣ୍ଡ ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। କୋଭିଡ କଟକଣା ମଧ୍ୟରେ ନିରାଡମ୍ବର ଭାବେ କାର୍ଯ୍ୟକ୍ରମ କରାଯାଇଛି। ପ୍ରଥମେ ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ କୋଭିଡ ଯୋଦ୍ଧାଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କଟକ ଜିଲ୍ଲା ସାଲେପୁର ବ୍ଲକର ସ୍କୁଲ ପଡ଼ିଆଠାରେ 73ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ଏଥିରେ ସାଲେପୁର ତହସିଲଦାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। କୋଭିଡ କଟକଣା ମଧ୍ୟରେ କାର୍ଯ୍ୟକ୍ରମ କରାଯାଇଥିଲା। ରାୟଗଡ଼ା ଜିସିଡି ପଡ଼ିଆରେ କଡ଼ା ସୁରକ୍ଷା ଏବଂ କୋଭିଡ କଟକଣା ମଧ୍ୟରେ ସାଧାରଣତନ୍ତ୍ର ଦିବସ ପାଳନ।
ରାଜ୍ୟ ଶକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତି ଅର୍ଜନ କରିଥିବା କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବାଲେଶ୍ୱର ସଦର ମହକୁମାଠାରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ରିଜର୍ଭ ପୋଲିସ ପଡ଼ିଆଠାରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ଅଶୋକ ପଣ୍ଡା ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ।
ବଡ଼ ଆଧାର ଆମର ସବୁଠାରୁ ବିଶ୍ୱର ସବୁଠୁ ବଡ଼ ଲିଖିତ ସମ୍ବିଧାନ ଏବଂ ଆମର ସ୍ୱାଧୀନତା ସଂଗ୍ରାମୀ ଜାତୀୟ ଜନକ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀମାନେ ଏବଂ ବାଲେଶ୍ୱର ସ୍ୱାଧୀନତା ସଂଗ୍ରାମୀମାନଙ୍କର ଯେଉଁ ବଳିଦାନ ଏ ଜାତି ସଦାବେଳେ ମନେ ରଖିବ, ସେମାନେ ଚିରସ୍ମରଣୀୟ ରହିବେ।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପରିସରରେ 73ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। କରୋନା କଟକଣା ମଧ୍ୟରେ ଘଟଗାଁ ବିଡିଓ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ବିଭିନ୍ନ ପରେଡ୍ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାରଣ କରାଯାଇଥିଲା। ଜୟପୁର ଉପଖଣ୍ଡ ସ୍ତରରେ ପାଳିତ ହୋଇଯାଇଛି 73ତମ ସାଧାରଣତନ୍ତ୍ର ଦିବସ। ସମ୍ପୂର୍ଣ୍ଣ କରୋନା କଟକଣା ଭିତରେ ଜୟପୁର ଷ୍ଟାଡିୟମରେ କାର୍ଯ୍ୟକ୍ରମ କରାଯାଇଛି। କଟକଣା ଯୋଗୁଁ ବିନା ପରେଡ୍ ଏବଂ ବିନା ଦର୍ଶକରେ କାର୍ଯ୍ୟକ୍ରମ କରାଯାଇଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପରିସରରେ ଟିକାକରଣ ସଚେତନତା ରଥ ଉଦ୍ଘାଟିତ। ସବୁଜ ପତାକା ଦେଖାଇ କୁଜଙ୍ଗ ମେଡିକାଲ ମୁଖ୍ୟ ଡାକ୍ତର ପ୍ରସନ୍ନ କୁମାର ପଣ୍ଡା ଏବଂ ବ୍ଲକ ପ୍ରୋଗ୍ରାମ ଅଫିସର ଏଲିନା ପ୍ରିୟଦର୍ଶିନୀ ମହାନ୍ତି ଉଦ୍ଘାଟନ କରିଛନ୍ତି। ଭଦ୍ରକ ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କ ବାସଭବନରେ ବିଜେପି ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ। ବିଭିନ୍ନ ପଞ୍ଚାୟତରୁ ଶତାଧିକ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ବିଧାୟକ ସେମାନଙ୍କୁ ଦଳୀୟ ଉତ୍ତର ଦେଇ ଦଳକୁ ସ୍ୱାଗତ କରିଛନ୍ତି। ରାୟଗଡ଼ା ଜିଲ୍ଲାରେ 22ଟି ଆସନ ପାଇଁ 141 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିଲେ। ସେଥିମଧ୍ୟରୁ 5 ଜଣଙ୍କର ନାକଚ ହୋଇଥିବା ବେଳେ 16 ଜଣ ପ୍ରାର୍ଥୀ ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଛନ୍ତି।
65ଟା ପ୍ରାର୍ଥୀ ତାଙ୍କର ଇଏ ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ତା ଭିତରେ 2 ଜଣ ୱିଡ୍ର କଲେ ଏବଂ ଡବଲ ନମିନେସନ୍ ଦେଇଥିଲେ 6 ଜଣ, ଗୋଟେ ରିଜେକ୍ଟ ହେଇକରି ଟୋଟାଲ ବର୍ତ୍ତମାନ 56ଟା ରହିଲା ଗୁଣୁପୁରରେ।
ନାମାଙ୍କନ ପତ୍ର ପ୍ରତ୍ୟାହାର କରି ବିଜେଡିରେ ମିଶିଛନ୍ତି ସରପଞ୍ଚ ଏବଂ ସମିତି ସଭ୍ୟ। କଟକ ମାହାଙ୍ଗା ବ୍ଲକ ଭଉଁରିଆ ପଞ୍ଚାୟତର ବିଜେପି ସମର୍ଥିତ ପ୍ରାର୍ଥୀ ନାମାଙ୍କନ ପତ୍ର ପ୍ରତ୍ୟାହାର କରି ବିଜେଡିରେ ମିଶିଛନ୍ତି। ମନ୍ତ୍ରୀ ପ୍ରତାପ ଜେନା ଉଭୟଙ୍କୁ ଉତ୍ତର ଦେଇ ଦଳକୁ ସ୍ୱାଗତ କରିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଲକ୍ଷ୍ମୀଦାସପୁର ପଞ୍ଚାୟତରେ ମା ଗଜଲକ୍ଷ୍ମୀ କ୍ଲବ ଆନୁକୂଲ୍ୟରେ ବ୍ଲକସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଛି। ଖେଳରେ ସମାଜସେବୀ ପବିତ୍ର ରଞ୍ଜନ ପୁହାଣ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମ୍ୟାଚ୍ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା।